ପରକୁ ଆଙ୍ଗୁଳି ଦେଖାଇବାକୁ ତର ନାହିଁ, ହେଲେ ଘର ସଜାଡ଼ି ପାରୁନି ବିଜେପି। ତୁଚ୍ଛା କଥାକୁ ଗଣ୍ଠି କରି ବିଜେଡି ବିରୋଧରେ କୁତ୍ସାରଟନା କରୁଛି ଦଳ। ତିଳକୁ ତାଳ କରି କୁଆ ଉଡ଼ିଗଲାକୁ ଛୁଆ ଉଡ଼ିଗଲା କହୁଛନ୍ତି ଦଳର ନେତା। ହେଲେ ବିଜେଡି ଚର୍ଚ୍ଚାରେ ବ୍ୟସ୍ତ ନେତାଙ୍କୁ ନିଜ ଦଳ କଥା ଭାବିବାକୁ ବୋଧେ ସମୟ ହେଉନି। ରାଷ୍ଟ୍ରୀୟ ସଭାପତି ପଦ ଘୁଞ୍ଚି ଘୁଞ୍ଚି ଚାଲିଛି। ବିଜେପି ଓ ସଂଘ ମଧ୍ୟରେ ସଭାପତି ପଦକୁ ନେଇ ଅଙ୍କ ଛିଣ୍ଡୁନି। ଗତ 2023 ଜାନୁଆରୀରୁ ହିଁ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ସରିଥିଲା। ଲୋକସଭା ନିର୍ବାଚନ ପାଇଁ କାର୍ଯ୍ୟକାଳକୁ 2024 ଜୁନ ପର୍ଯ୍ୟନ୍ତ ବଢ଼ାଯାଇଥିଲା। ହେଲେ ଏହାର ବର୍ଷେ ପରେ ବି ନୂଆ ସଭାପତି ନିର୍ବାଚନ ହୋଇପାରିନି। ନେତାଙ୍କ ମୁହଁ ଟାଣ ଉଜୁଡ଼ିଲାଣି ସଂଗଠନ। ବିଜେଡିରେ ଜିରା ଫୁଟିଲେ ବୋମା ଫୁଟିଲା ଭଳି ପ୍ରଚାର କରୁଛନ୍ତି ବିଜେପି ନେତା। ହେଲେ ସତ ହେଲା, ଭିତରେ ଭିତରେ ସଂଗଠନ ମଜବୁତ କରି ଚାଲିଛି ବିଜେଡି। ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି କିଲ୍ଲା ମଜବୁତ କରିବାରେ ଲାଗିଛନ୍ତି ଦଳୀୟ ନେତା। ସେପଟେ ନିର୍ବାଚନ ବିଜୟ ମୋହରୁ ଏବେ ବି ବାହାରି ପାରିନାହାନ୍ତି ବିଜେପି ନେତା। ସଂଗଠନ ସଜାଡ଼ିବେ କ'ଣ, ବିଜେଡିର ସମାଲୋଚନା କରିବାକୁ ଫୁର୍ସତ ନାହିଁ। ବିଜେପି ପ୍ରାୟୋଜିତ ଗଣମାଧ୍ୟମ ବା ବିସ୍କୁଟ ମିଡିଆ ବିଜେଡି କଥାକୁ ନେଇ ଡିଣ୍ଡିମ ପିଟୁଛନ୍ତି। ସେପଟେ ହଜାରେ ମାଲିକ ଥିବା ବିଜେପିରେ ଅନ୍ତଃକନ୍ଦଳ ଯୋଗୁଁ କିଛି ହୋଇପାରୁନି। ବିଧାୟକ ଦଳ ଭାଗ ଭାଗ ତ ସଂଗଠନରେ 100 ଫାଟ। ଗୋଷ୍ଠୀ କନ୍ଦଳ ପାଇଁ ଭିତର ଫମ୍ପା, ହେଲେ ବାହାର ଚକଚକ ଦେଖାଉଛନ୍ତି ନେତା।